ରାତି ବି ଲାଗିବ ଦିନ ଭଳି। 50,000 ବର୍ଷ ପରେ ଆକାଶରେ ଦିଶିବ ଅଦ୍ଭୁତ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, କଥାଟି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏମିତି କିଛି ଅଜବ ଘଟଣା ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ବୈଜ୍ଞାନିକମାନେ ମଧ୍ୟ ଏହାର ପ୍ରମାଣ ଦେଇସାରିଛନ୍ତି। ତେବେ ଏହା କିପରି ସମ୍ଭବ ହେବ, କେଉଁ ଦିନରେ ଘଟିବ ଏହି ଅଦ୍ଭୁତ ଘଟଣା, ଏନେଇ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ଼ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଅଧିକାଂଶ ସମୟରେ ତାରା ବା ଗ୍ରହ ଜଗତରୁ ଅନେକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଥାଏ। ମାତ୍ର ଏଥର ସାରା ପୃଥିବୀବାସୀ ଏକ ବଡ଼ ଦୃଶ୍ୟ ଦେଖିବାକୁ ପାଇବେ। ଆସନ୍ତା ଫେବୃଆରୀ ମାସ 1 ତାରିଖରେ ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ଏହାଦ୍ୱାରା ଲୋକମାନେ ରାତି ଆଉ ଦିନ ଭିତରେ କିଛି ଫରକ ଅନୁଭବ କରିପାରିବେ ନାହିଁ। ପାଖାପାଖି 50,000 ବର୍ଷ ପରେ ମହାକାଶରେ ଏପରି ଏକ ବଡ଼ ଘଟଣା ଦେଖିବାକୁ ମିଳିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦିନ ଯଦି ଆପଣଙ୍କ ଅଞ୍ଚଳରେ ଆକାଶ ପରିଷ୍କାର ରହିବ, ତେବେ ଆପଣମାନେ ଖାଲି ଆଖିରେ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିପାରିବେ। ତେବେ ବାସ୍ତବରେ ହେଉଛି ଏହା ଏକ ଧୂମକେତୁ। ବୈଜ୍ଞାନିକମାନେ ଏହାର ସନ୍ଧାନ ପାଇବା ପରେ ଏ ଧୂମକେତୁର ନାଁ ଦିଆଯାଇଛି C 2022 E3। କୁହାଯାଉଛି କି ଏହି ଧୂମକେତୁ 50,000 ବର୍ଷ ପୂର୍ବରୁ, ଅର୍ଥାତ୍ ବରଫ ଯୁଗ ସମୟରେ ପୃଥିବୀର ନିକଟତର ଦେଇ ଗତି କରିଥିଲା। ଆଉ ଏହି ଧୂମକେତୁର ସନ୍ଧାନ ପ୍ରଥମ ଥର ପାଇଁ ଗତ ବର୍ଷ ମାର୍ଚ୍ଚ ମାସରେ କରାଯାଇଥିଲା। ଆଉ ତାପରଠାରୁ ଏହାକୁ କ୍ରମାଗତ ଭାବରେ ଆମେରିକାର କାଲିଫର୍ଣ୍ଣିଆର ଜୁକି ଟ୍ରାନ୍ସିଏଣ୍ଟ ଫ୍ୟାସିଲିଟିର ବୈଜ୍ଞାନିକମାନେ ଟ୍ରାକ୍ କରିଆସୁଛନ୍ତି। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି କି ଧୂମକେତୁ ଚଳିତ ଜାନୁଆରୀ ମାସ 12 ତାରିଖରେ ସୂର୍ଯ୍ୟର ଅତି ନିକଟତର ଦେଇ ଗତି କରିବ। ଏହାପରେ ଧୂମକେତୁ ଫେବୃଆରୀ 1 ତାରିଖରେ ପୃଥିବୀର ନିକଟତର ହେବ। ପୃଥିବୀର ନିକଟରେ ପହଞ୍ଚିବା ପରେ ଧୂମକେତୁ ଅତ୍ୟଧିକ ଚମକିବ ବୋଲି କୁହାଯାଉଛି। ଆଉ ଏଥିସହିତ ଏହି ଧୂମକେତୁର ବ୍ୟାସ ପାଖାପାଖି 1 କିଲୋମିଟର ବୋଲି ଅନୁମାନ କରାଯାଉଛି।